ଜୟ ଜଗନ୍ନାଥ। ଆଜିଠାରୁ କାଳବୈଶାଖୀ ବର୍ଷା, ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, କି ଆସନ୍ତା 5ରୁ 6 ଦିନ ଯାଏଁ, ମନେ ରଖିବେ, ଆସନ୍ତା 5ରୁ 6 ଦିନ ଯାଏଁ। ଏଇ କଥା ହିଁ ମୁଁ ଗତକାଲି ଆପଣମାନଙ୍କୁ କହିଥିଲି। ଏବେ ଆଇଏମ୍ଡି ମଧ୍ୟ ସୂଚନା ଦେଉଛି କି ଆସନ୍ତା 5ରୁ 6 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ କୁଆପଥର ମାଡ଼ ମଧ୍ୟ ହେବ। ଆପଣମାନଙ୍କୁ 15 ଦିନ ହେଲା କଣ୍ଟିନ୍ୟୁସଲି କହି ଚାଲୁଥିଲି। କାହିଁକି କୁଆପଥର ମାଡ଼ ହେବ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯାହାର ଫଳସ୍ୱରୂପ ବିଭିନ୍ନ ପ୍ରକାରର ଆପଣମାନେ ବର୍ଷା ଦେଖିବେ। ବିଭିନ୍ନ ପ୍ରକାର ମାନେ ହେଲା କାଳବୈଶାଖୀ ବର୍ଷା, ତା ମାନେ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା, ତା ସହିତ କୁଆପଥର ମାଡ଼ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିବା ତ ଆମେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ଠାଏ ଠାଏ ପଡ଼ିବ। ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାରଦ ପୁଣି ଉର୍ଦ୍ଧ୍ୱଗାମୀ ରହିବ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଆଜିଠୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ସବୁ ଜିଲ୍ଲାମାନଙ୍କରେ ନୁହେଁ। ଆଜି ଅଳ୍ପ କିଛି ଜିଲ୍ଲା, କିନ୍ତୁ ଆସନ୍ତାକାଲିଠାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଆଜି ପାଇଁ ସତର୍କତା ଜାଣିକି ରଖନ୍ତୁ। ଆପଣମାନେ ପଶ୍ଚିମ ଓଡ଼ିଶାରେ ରହୁଥିଲେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। କିନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ ହାଲକା ପାଗରେ ଆଶ୍ୱସ୍ତି ଆସିବ। ଆଉ ଏଇସବୁ ଜିଲ୍ଲାମାନଙ୍କରେ ହିଁ ଆଜିଠାରୁ ଅପରାହ୍ନ ସନ୍ଧ୍ୟା ପାଖରୁ ଆପଣମାନେ ଦେଖିବେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ରେନ୍ ହେବ। ବେଶୀ କିଛି ହେବ ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେଇପାରେ। କିନ୍ତୁ ଆସନ୍ତାକାଲି ପାଖରୁ ଆପଣମାନେ ପୁରା ସତର୍କ ସଚେତନ ରହିବେ। ଆସନ୍ତାକାଲି ପାଖରୁ ଏ ଝଡ଼ ବର୍ଷାର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। କୁଆପଥର ମାଡ଼ ମଧ୍ୟ ଠାଏ ଠାଏ ପଡ଼ିବ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ମାଡ଼ ହେବ। କାହିଁକି ପ୍ରଚଣ୍ଡ ବିଜୁଳି ବଜ୍ରପାତ ମାଡ଼ ହେବ ନା ଯେହେତୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଖରା ତାତିର ପରିମାଣ 42, 43, 44 ଡିଗ୍ରୀ ପାଖାପାଖି ଯାଇକି ପହଞ୍ଚିଲାଣି। ସେଥିପାଇଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ଆପଣଙ୍କର ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯେତେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ସେତେ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆଉ ଆମ ଓଡ଼ିଶାରେ ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଆପଣମାନେ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଆଗେ ପ୍ରିକସନ୍ ଜାଣିକି ରଖନ୍ତୁ। ବିଜୁଳି ବଜ୍ରପାତ ସମୟରେ, ଘଡ଼ଘଡ଼ି ସମୟରେ ଆପଣମାନେ ଦୟାକରି ପଦାକୁ ବାହାରିବେ ନାହିଁ। ଝଡ଼ ତୋଫାନ ସମୟରେ ମଧ୍ୟ ପଦାକୁ ବାହାରିବେ ନାହିଁ, କାରଣ ବିଜୁଳି ବଜ୍ରପାତରେ ଆମ ଓଡ଼ିଶାରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, କିନ୍ତୁ ତାଠାରୁ 100 ଗୁଣ ଅଧିକ ଶତାଧିକ ମୂଲ୍ୟବାନ ଜୀବନ ହାନି ବିଜୁଳି ବଜ୍ରପାତରେ ହୁଏ। କାହିଁକି ଏତେ ବଡ଼ ଡିଫରେନ୍ସ ନା ବିଜୁଳି ବଜ୍ରପାତ ପାଇଁ ଆମେ ଜମାରୁ ସଚେତନ ହୁଅନ୍ତିନି। ଆମେମାନେ ଭାବନ୍ତି ଯେ କେଉଁଠି କ'ଣ ହେବ, ଆମର କ'ଣ କିଛି ହେବ କି? ତ ତେଣୁକରି ହଠାତ୍ ବିଜୁଳି ବଜ୍ରପାତର ଶିକାର ହେଇଯାଆନ୍ତି। ଆଉ ବାତ୍ୟା ସମୟରେ ଆମେ ଭାବନ୍ତି କ'ଣ ନା ଆମକୁ ଉଡ଼େଇକି ନେଇଯିବ, ଗଛ ଭାଙ୍ଗିକି ପଡ଼ିଯିବ, ଘର ଛାତ ଗଳି ପଡ଼ିବ। ସେଥିପାଇଁ ଆମେ ଭାରି ସତର୍କ ହେଇକି ରୁହନ୍ତି। ସେଥିପାଇଁ ଆମର ଜଣଙ୍କର ବି ମୂଲ୍ୟବାନ ଜୀବନ ଏବେ ଆଉ ହାନି ହେଉନାହିଁ। କିନ୍ତୁ ବିଜୁଳି ବଜ୍ରପାତ ପାଇଁ ସଚେତନ ହେଉନାହାନ୍ତି ବୋଲି ଆମ ଓଡ଼ିଶାର ଏଇ ଅବସ୍ଥା ହେଉଛି, ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି। ସେ ପାଇଁ ଆପଣମାନେ ଦୟାକରି ନିଶ୍ଚିତ ସତର୍କ ସଚେତନ ରୁହନ୍ତୁ। ଏ ବର୍ଷ ଯେମିତି ବିଜୁଳି ବଜ୍ରପାତରେ ଯେଉଁ ମୂଲ୍ୟବାନ ଜୀବନ ହାନି ସଂଖ୍ୟା ଯେମିତି ଯେତେ ମାତ୍ରାରେ କମିବ। ତା ସହିତ ସନଷ୍ଟ୍ରୋକ୍ର ଅବସ୍ଥା ମଧ୍ୟ ସେଇଆ, ଅଂଶୁଘାତର ଅବସ୍ଥା ମଧ୍ୟ ସେଇଆ। ଆପଣମାନଙ୍କ ମଧ୍ୟରୁ ବହୁ ଭାଇମାନେ, ବନ୍ଧୁମାନେ, ମଉସାମାନେ, ଦାଦାମାନେ, ଅଙ୍କଲମାନେ ଏସବୁ କେହି ବି ଆପଣମାନେ ସଚେତନ ହେଉନାହାନ୍ତି। ଖରାରେ ବାଏଁ ବାଏଁ ଆପଣମାନେ ବାହାରି ଯାଉଛନ୍ତି। ହଠାତ୍ କେତେବେଳେ ମୁଣ୍ଡ ବୁଲେଇବ। ଅଂଶୁଘାତର ସିମ୍ପଟମ୍ସ କିଛି ବି ଆଗରୁ ନଥାଏ, ହଠାତ୍ ମୁଣ୍ଡ ଘୁରେଇବ ଆଉ ଅଂଶୁଘାତର ଶିକାର ବା ସନଷ୍ଟ୍ରୋକ୍ର ଶିକାର ମଧ୍ୟ ଜନସାଧାରଣମାନେ ହେଇଯାଆନ୍ତି। ସେ ପାଇଁ ଆପଣମାନେ ଦିନ 11ଟା ପରେ ଦୟାକରି ଖରାକୁ ବାହାରିବା ଆଭଏଡ଼ କରନ୍ତୁ। ଖରାକୁ ବିଶେଷ ବାହାରନ୍ତୁ ନାହିଁ ଅପ୍ ଟୁ ଦିନ 3ଟା 4ଟା ପର୍ଯ୍ୟନ୍ତ। ତା ସହିତ ଯଦି ବି ଜରୁରୀ କାମରେ ଯାଉଥାନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ପାଣି ବୋଟଲ ହାତରେ ରଖନ୍ତୁ, ଛତାର ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମେମାନେ ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଚ୍ଛା, ଇଏ ତ ସବୁ ହେଇଗଲା ଆପଣମାନଙ୍କ ପ୍ରିକସନ୍ କ'ଣ ନେବେ। କିନ୍ତୁ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଜିଠାରୁ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବୃଦ୍ଧି ପାଇବ। ଦେଖନ୍ତୁ, ଆପଣଙ୍କର ଆଜିଠାରୁ କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ କିଛି ଅଳ୍ପ ମାତ୍ରାରେ ବର୍ଷା ପଡ଼ିବ। ଯେମିତି କହିଥିଲି, ହାଲକା ଝଡ଼ର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ପାଖରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ, ତାପରେ ଏପଟେ ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତାକାଲି ପାଖରୁ ନେଇକି ଆସନ୍ତା 25 ତାରିଖ ଯାଏଁ, ଏବେଠୁ ମନେ ରଖନ୍ତୁ, 25 ତାରିଖ ଯାଏଁ ପ୍ରତିଦିନ ପାଖାପାଖି ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଆରମ୍ଭ ହେବ। ଆଉ ଆପଣଙ୍କର କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆପଣମାନେ ଭାବୁଥିବେ ନ୍ୟୁଜ୍ ମାନଙ୍କର ତ ଏତେ ଜିଲ୍ଲା ଦେଉନାହିଁ, କିନ୍ତୁ ଆପଣମାନେ ସବୁବେଳେ ଦେଖିଛନ୍ତି ନ୍ୟୁଜ୍ ମାନଙ୍କରେ ପ୍ରଥମେ 2 4ଟା 6ଟା ଜିଲ୍ଲା କହିଦିଅନ୍ତି, କିନ୍ତୁ ଯେତେବେଳେ ଅଧିକ ହୁଏ ତାପରେ କୁହନ୍ତି ଏଇ ଜିଲ୍ଲାରେ ଏତେ ବର୍ଷା ହେଇଗଲା, ସେଇ ଜିଲ୍ଲାରେ ଝଡ଼ ହେଇଗଲା, ସେଇ ଜିଲ୍ଲାରେ ତୋଫାନ ହେଇଗଲା। ତ ଆପଣମାନେ ଏବେ ବି ଦେଖିବେ, ଯଦି ଆପଣମାନେ ଭାବୁଥିବେ 5 6ଟି ଜିଲ୍ଲା ତ ନ୍ୟୁଜ୍ରେ କହିଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆମ ଆଡ଼ିକି ହେବ ନାହିଁ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ମଧ୍ୟ ହେବ। ଆପଣ ଏଇଥର ହିଁ କମ୍ ସେ କମ୍ ପରୀକ୍ଷା କରିକି ଦେଖିନେବେ। ତ ତେଣୁକରି ଆପଣମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ସଚେତନ ରୁହନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ଝଡ଼ର ପରିମାଣ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆଜି ଯେତେବେଳେ ଝଡ଼ ହେବ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ଟିକେ ବଢ଼ିକି 50 କିଲୋମିଟର ବେଗରେ ଗଷ୍ଟିଂ ପବନ ବା ଝଟକା ପବନର ବେଗ ରହିପାରେ। କିନ୍ତୁ ଆପଣଙ୍କର ଆସନ୍ତାକାଲି ପାଖରୁ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଝଡ଼ର ଯେତେବେଳେ ଆରମ୍ଭ ହେବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଆପଣମାନଙ୍କର ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ବହିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଯେଉଁ ଜିଲ୍ଲା ଗୁଡ଼ିକ ମୁଇଁ କହିଲି, ସେଇ ଯେଉଁ ଜିଲ୍ଲାମାନଙ୍କରେ କେତେବେଳେ ସନ୍ଧ୍ୟାରେ ତ କେତେବେଳେ ଦିନ 3ଟା 4ଟା ବେଳେ ତ କେତେବେଳେ ରାତି 9ଟା ବେଳେ ଏମିତି ଆରମ୍ଭ ହୋଇପାରେ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ପ୍ରଥମେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆରମ୍ଭ ହେବ, ତାପରେ ସୁ ସୁ ହେଇକି ଝଡ଼ ପବନ ଆସିବ। ଝଡ଼ ପବନର ତାଣ୍ଡବ ରହିବ ପାଖାପାଖି 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ଭଳିଆ ରହିବ। ସେହି ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। କିଛି ପୁରୁଣା ଗଛ ମଧ୍ୟ ଭାଙ୍ଗିକି ଗଡ଼େଇପାରେ, ଗଛର ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ଗଡ଼େଇପାରେ, ଟେଲିଫୋନ୍ ଖୁଣ୍ଟି, ଦୁର୍ବଳ ଟେଲିଫୋନ୍ ଖୁଣ୍ଟି ଭାଙ୍ଗିପାରେ, ବିଜୁଳି ବତି ଖୁଣ୍ଟି ମଧ୍ୟ ଭାଙ୍ଗିପାରେ, ତା ସହିତ ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ, କଚା ଘର, ମାଟି ଘର କ୍ଷୟକ୍ଷତି ହେଇପାରେ। ଏସବୁ ସ୍ଥାନମାନଙ୍କରେ ମଧ୍ୟ ଆପଣମାନେ ରହୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଆପଣମାନଙ୍କର ବର୍ଷା ମଧ୍ୟ ଅଧିକ ମାତ୍ରାରେ ହେବାର ସମ୍ଭାବନା ରହିଛି। ଆଉ ଲାଇଟ୍ ମଡରେଟ୍ ରେନ୍ ଆସନ୍ତାକାଲିଠାରୁ ନୁହେଁ, ଆସନ୍ତାକାଲିଠାରୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା। କ'ଣ ହେଭି ରେନଫଲ୍ ନା 70ରୁ 110 ମିଲିମିଟର ମଧ୍ୟରେ ଯଦି ବର୍ଷା ପଡ଼ିଲା, ତାହେଲେ ତାହାକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା କୁହାଯାଏ। ଧରି ନିଅନ୍ତୁ ଆପଣମାନଙ୍କ ଏରିଆ ମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ପରେ ଆଗକୁ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତାମାନେ 120 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଆଚ୍ଛା, କୁଆପଥର ମାଡ଼କୁ ନେଇକି କ'ଣ ସମ୍ଭାବନା ରହିଛି ନା ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ସେତେବେଳେ କ'ଣ ହେବ ନା କୁଆପଥର ମାଡ଼ର ସମ୍ଭାବନା ରହିଛି। ଆଜିଠାରୁ ସମ୍ଭାବନା ରହିଛି ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ, ମନେ ରଖନ୍ତୁ। ତ ବିଭିନ୍ନ ଜିଲ୍ଲାମାନଙ୍କରେ ପର୍ଟିକୁଲାର ଭାବିବେନି କି ଆମ ଜିଲ୍ଲାରେ ହେବ କି ନାହିଁ ଭାବୁଥିବେ ବର୍ତ୍ତମାନ, କିନ୍ତୁ ଜାଣିକି ରଖନ୍ତୁ, ସେ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି ସେ ସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ କେଉଁ ସମୟରେ ବି ଯେତେବେଳେ ଝଡ଼ ବର୍ଷା ହେବ, କେଉଁ ସମୟରେ ବି ବର୍ଷା ପଡ଼ୁ ପଡ଼ୁ ମଝିରେ ଦେଖିବେ ଠୋ ଠୋ ହେଇକି କୁଆପଥର ମାଡ଼ ମଧ୍ୟ ହେବ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ। ସ୍ପେସିଆଲି ଯଦି ଆପଣମାନଙ୍କର ମଣ୍ଡିରେ ଯଦି ଧାନ ପଡ଼ିଥିବ, ତାକୁ ଘୋଡ଼େଇକି, ଭଲ ଭାବେ ଘୋଡ଼େଇକି ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ଅଦିନିଆ ବର୍ଷା ଝଡ଼ ତୋଫାନରେ ଖରାପ ହେଇପାରେ, କୁଆପଥର ମାଡ଼ରେ ମଧ୍ୟ ଖରାପ ହେଇପାରେ। ସେ ପାଇଁ ଆପଣମାନେ ମଧ୍ୟ ସଚେତନ ରହିବେ। ଏବେ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କ'ଣ ରହିଛି, ପାଗରେ ପରିବର୍ତ୍ତନ ଆସିଲାଣି କି ନାହିଁ, ନା ଖରା ତାତିର ପରିମାଣ ବୃଦ୍ଧି ପାଉଛି କି ନା କାଳବୈଶାଖୀ ଆରମ୍ଭ ହେଲାଣି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ଏରିଆ ମାନଙ୍କରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବିଜୁଳି ବଜ୍ରପାତ, କୁଆପଥର ମାଡ଼ ଆଉ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।